ବନ୍ୟା ଜଳ, ବଢ଼ୁଛି ଦୁର୍ଦ୍ଦଶା। ନଦୀ ବନ୍ଧ ହେବ ଚଉଡ଼ା ଓ ଉଚ୍ଚ। ବୈତରଣୀ ଉପରେ ସରକାରଙ୍କ ସ୍ପେଶାଲ ଫୋକସ୍।
ବନ୍ୟା ପାଣି ଯେତେବେଳେ ବୁଡ଼ିଗଲା ତ ଆମର ତ ମାଟି ଘର ବୁଡ଼ିଯିବାକୁ, କାନ୍ଥ ମାନ୍ଥ ସବୁ ଫାଟିଗଲା, ଧସି ପଡ଼ିଲା। ଛୁଆ ପୁଆକୁ ନେଇକି ଇଏ କଲେ, ବନ୍ଧୁକ ଉଠେଇଲେ, ସେଠି ବଇଲେ।
ଧୀରେ ଧୀରେ ପାଣି ଛାଡ଼ୁଛି। ଆମର ଛୁଆ ପିଲାକୁ ଘିନିକିରି ବନ୍ଧରେ ଥିଲେ, ବନ୍ଧରୁ ଏଇ ଜଳ ଛାଡ଼ିବାକୁ ନେଶା ପୋଷା କରୁଛେ।
ସକାଳୁ ସେ ଘରରୁ ପାଣି ଛାଡ଼ିଛି, ଆଉ ପାଣି ଛାଡ଼ିବା ପରେ ବନ୍ୟା ବିପନ୍ନମାନେ ନିଜ ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ମାଟି କିଏ ଲେସୁଛି ତ କିଏ ଘର ଭିତରୁ ପାଣି ବୋହୁଛି, ଆଉ କିଏ ଚୁଲି ମଧ୍ୟ ଲିପିବାରେ ଲାଗିଛନ୍ତି। ନିହାତି ଭାବରେ ସୁବର୍ଣ୍ଣରେଖାର ବନ୍ୟା ପାଣି ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରାଇଛି। ଭୋଗରାଇ ବ୍ଲକର ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲେ।
ଉତ୍ତର ବାଲେଶ୍ୱରବାସୀଙ୍କୁ ଦୁଃଖ ଦେଉଛି ସୁବର୍ଣ୍ଣରେଖା। ବନ୍ୟା ପାଣି ଖସୁଛି ସତ, ହେଲେ ଭୋଗରାଇରେ ବଢ଼ି ଚାଲିଛି ଦୁର୍ଦ୍ଦଶା। ଆରୁହାବୃତ୍ତି ସାହିରେ 4 ଦିନ ହେଲା ଜଳିନି ଚୁଲି। ବନ୍ଧ ଉପରେ ବିତୁଛି ରାତି। ପାଣି ଛାଡ଼ିବା ପରେ ଲୋକେ ଭିଜା ଘରକୁ ଫେରୁଛନ୍ତି। ଏଠି ଏମାନଙ୍କୁ ସ୍ୱାଗତ କରୁଛି ଆଣ୍ଠୁଏ ପଙ୍କ ଆଉ ଭଙ୍ଗା ମାଟି କାନ୍ଥ। 30 ବର୍ଷ ଧରି ବସବାସ କରୁଥିବା 30ଟି ପରିବାର ପାଖରେ ପଟ୍ଟା ଖଣ୍ଡିଏ ନଥିବାରୁ ପକ୍କା ଘରଟିଏ ବି ବନେଇ ପାରୁନାହାନ୍ତି। ଏପଟେ ସୁବର୍ଣ୍ଣରେଖାର ଦ୍ୱିତୀୟ ବନ୍ୟାରେ 10,000ରୁ ଅଧିକ ହେକ୍ଟର ଜମିରେ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ଭଦ୍ରକ ଜିଲ୍ଲାରେ ବୈତରଣୀ ଓ ସାଳନ୍ଦୀର ଜଳସ୍ତର କମିଥିଲେ ବି ଧାମନଗର, ତିହିଡ଼ି ଓ ଚାନ୍ଦବାଲିର ଶତାଧିକ ଗାଁ ଏବେ ବି ସମୁଦ୍ର ଭଳି ଦିଶୁଛି। ତିହିଡ଼ି ବ୍ଲକ ତଳପଦା ଗାଁରେ ଦୀର୍ଘ 20 ଦିନ ହେଲା ଲୋକେ ଜଳବନ୍ଦୀ ଅବସ୍ଥାରେ। ଦେଶୀ ଡଙ୍ଗାଟିଏ ଏମାନଙ୍କର ଏକମାତ୍ର ଭରସା।
ଗାଁକୁ ଯିବାକୁ ହେଲେ ଏକମାତ୍ର ଭରସା ହେଉଛି ଡଙ୍ଗା। ଏ ଗାଁ ଚତୁଃପାର୍ଶ୍ୱରେ ପାଣି ଘେରି ରହିଛି। ଦେଖେଇବି, ବର୍ତ୍ତମାନ ପୁରା ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ, ଯୋଉ ବନ୍ୟା ବିପନ୍ନମାନେ ଆସି ପହଞ୍ଚିଛନ୍ତି ଗାଁ ମୁଣ୍ଡରେ। ସେ ଗାଁର ଚତୁଃପାର୍ଶ୍ୱରେ ପାଣି ଘେରି ରହିଛି। ପାଖାପାଖି 15 ଦିନ ହେଲା ଏଇ ବନ୍ୟା ବିପନ୍ନମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି।
ବନ୍ୟା ଘେରରେ ଆମ ତଳଦବା ଗ୍ରାମର ପ୍ରାୟ 900ରୁ ଉର୍ଦ୍ଧ୍ୱ ଲୋକ ଆମେ ଅଛୁ। ସରପଞ୍ଚ ଗୋଟିଏ ଦିନ ମାତ୍ର ଆମେ 900 ଲୋକଙ୍କ ପାଇଁ ମାତ୍ର କୁଇଣ୍ଟାଲ ଚାଉଳ, 7 କିଲୋ ଆଳୁ, 4 କିଲୋ ଖଣ୍ଡ ଡାଲି, ପିଆଜ 2 କିଲୋ, ହଳଦୀ 50, ଲଙ୍କା 250 ଦେଇକି ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି।
ଅନ୍ୟପଟେ ଯାଜପୁର ଜିଲ୍ଲା ଦଶରଥପୁର ଓ ବିଞ୍ଝାରପୁର ଅଞ୍ଚଳରେ ହାହାକାର।
ଆମେ ଆସିକି ପହଞ୍ଚିଛୁ ମଲ୍ଲିକାପୁର ପଞ୍ଚାୟତର 21 ନମ୍ବର ୱାର୍ଡରେ, ଯେଉଁଠି ଆପଣ ଦେଖୁଥିବେ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମୟ ହୋଇପଡ଼ିଛି। ଇଏ ଘରର ଦୃଶ୍ୟ, କିଭଳି ଭାବେ ଯେଉଁ ଟିଣ ଘର ରହିଥିଲା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ମୁଁ ଆଉ ଏକ ଚିତ୍ର ଦେଖାଇବି। ଏ ଗାଁ ଭିତରକୁ ଏବେ ଟ୍ରାକ୍ଟର ହିଁ ସାହା ଭରସା। ଆପଣ ଦେଖୁଥିବେ, ଟ୍ରାକ୍ଟର ମାଧ୍ୟମରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବେ ଦିଆଯାଉଛି।
ଖରସ୍ରୋତା ନଦୀର ନୂଆ ମାହାରାଠାରେ ସୃଷ୍ଟି ହୋଇଥିବା 300 ଫୁଟର ବିରାଟ ଘାଇ ଦେଇ ଏବେ ବି ଗାଁ ଭିତରକୁ ହୁ ହୁ ହୋଇ ପଶୁଛି ବନ୍ୟା ପାଣି। 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ। ଗୋଖାଦ୍ୟ ଅଭାବରୁ ଗୋସମ୍ପଦ କଷ୍ଟ ପାଉଥିବା ବେଳେ ପ୍ରଶାସନିକ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଖରସ୍ରୋତା ନଦୀର ଗତ 30 ତାରିଖରେ ଘାଇ ହେଇଥିଲା, ଯାହାଫଳରେ ଅନେକ ଲୋକ ଜଳବନ୍ଦୀ ରହିଛନ୍ତି। ବିଶେଷ କରି ଯଦି କହିବା, ହଳଦୀଡିହ ପଞ୍ଚାୟତରେ ଆଜି ବି ଲୋକମାନେ ଜଳବନ୍ଦୀ ରହିଛନ୍ତି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ତିନିଥର ତଳା ପକେଇଥିଲୁ, ତାପରେ ଲାଷ୍ଟ ତଳା ବନ୍ୟା ଏଇ ଯୋଉ ଘାଇ ଭାଙ୍ଗିକି ତଳା ସବୁ ଚାଲିଗଲା। ଆଉ ଚାଷ ପାଇଁ ଆଉ କିଛି ଆମର ଉପାୟ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅର୍ଗଳ ଗାଁରୁ ଆସିଛି ଏ ଚିନ୍ତାଜନକ ଦୃଶ୍ୟ। ଗାଁରେ ଡଙ୍ଗାଟିଏ ନଥିବାରୁ ଜ୍ୱରରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ 6 ଜଣ ଯୁବକ କାନ୍ଧରେ ପକାଇ ଆଣ୍ଠୁଏ ପାଣିରେ 2 କିଲୋମିଟର ପଶି ମେଡିକାଲ ନେଉଛନ୍ତି। ତେବେ ଏ ସଙ୍କଟ ସମୟରେ ବିପନ୍ନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆୟୁଷ ଡାକ୍ତର ଲକ୍ଷ୍ମୀପ୍ରିୟା ଦାସ। ତୁଳସୀଡିଆ ମେଡିକାଲ ବୁଡ଼ିଯିବା ପରେ କୁମ୍ଭୀର ଓ ସାପ ଭୟକୁ ଖାତିର ନକରି 3 କିଲୋମିଟର ଆଣ୍ଠୁଏ ପାଣିରେ ଚାଲି ଚାଲି ଘର ଘର ବୁଲି ସେବା ଯୋଗାଉଛନ୍ତି ଏହି ଲେଡି ଡକ୍ଟର।
ସବୁ ଆସିଛୁ ପାଣିରେ, ପୁରା ଅଣ୍ଟେ ଅଣ୍ଟେ ପାଣିରେ ପଶିକି। ଯେହେତୁ ହସ୍ପିଟାଲ ବୁଡ଼ିଯାଇଛି, ପାଖରେ ଯୋଉଠୁ ଦେଖୁଛୁ ସେ ଛକ ଉପରେ ସେଠି ବସି ମେଡ଼ିସିନ ଦେଉଛୁ। ଆମ ଟିମ୍ ସହିତ ସମସ୍ତେ ଅଛୁ, ଆମ ଷ୍ଟାଫ୍ ସବୁ ଅଛୁ।
ପାଖାପାଖି 2 କିଲୋମିଟର ଅଧିକା ହବ।
2.5 କିଲୋମିଟର, 3 କିଲୋମିଟର ହବ। ପାଣିରେ ପଶିକି ଆସିଥିଲୁ।
ପ୍ରତିବର୍ଷ ବନ୍ୟା ଆସିଲେ ନଦୀବନ୍ଧ ଭାଙ୍ଗିବା ପାଲଟିଛି ସାଧାରଣ କଥା। ତେବେ ଏଥର ବଡ଼ ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅନୁସାରେ ଏଥର କୌଣସି ମାନବକୃତ ଘାଇ ହୋଇନାହିଁ। ଜଳର ପ୍ରବଳ ପ୍ରବାହ ଯୋଗୁଁ ବନ୍ଧ ଭାଙ୍ଗିଛି। ଏଣିକି ସାଳନ୍ଦୀ, କାଣୀ ଓ ବିଶେଷ କରି ବୈତରଣୀ ନଦୀବନ୍ଧ ଉପରେ ସରକାର ଅଧିକ ଫୋକସ୍ କରିବେ। ନାବାର୍ଡ ଫଣ୍ଡିଂରେ ସବୁ ଦୁର୍ବଳ ନଦୀବନ୍ଧକୁ ଅଧିକ ଉଚ୍ଚ ଓ ଚଉଡ଼ା କରାଯିବ।
ବନ୍ଧ ସୁଦୃଢ଼ୀକରଣ ପାଇଁ ଆମେ ଏଥରକ ଯାହା ଆମର ଏକ୍ସପିରିଏନ୍ସ ହେଲା, ଯାହା ଅନୁଭୂତି ହେଲା, ଯେଉଁଠି ଯେଉଁଠି ପାଣି ସବୁ ଓଭରଟପ୍ କରିଗଲା, ମୋଷ୍ଟଲି ଯାଜପୁର ଆଉ ଭଦ୍ରକ ଜିଲ୍ଲାର ଛୋଟ ଛୋଟ କାଣି ନଦୀରେ ହେଉ କିମ୍ବା ନାଳିଆରେ ହଉ, ଏସବୁ କିମ୍ବା ଆମର ସାଳନ୍ଦୀରେ ହଉ, ତାକୁ ଆମେ ବିଭିନ୍ନ ପ୍ରକାର ଫ୍ଲଡ୍ ପ୍ରୋଟେକ୍ସନ୍ କରିକି ଯେମିତି ଆଉ ବନ୍ଧକୁ ମଜବୁତ କରିବୁ ଏବଂ ତାକୁ ହାଇଟ୍ ବଢ଼େଇବୁ, କେଉଁଠି କେଉଁଠି ଆଉ କିଛି ଅଲଗା କାମ ବି କରିବୁ, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ନଦୀବନ୍ଧ ଉଚ୍ଚ ଆଉ ଚଉଡ଼ା ହେବ ସତ, ହେଲେ ଏବେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ପାଖରେ ଠିକ୍ ସମୟରେ ରିଲିଫ, ପାନୀୟ ଜଳ, ଗୋଖାଦ୍ୟ ଓ ଚିକିତ୍ସା ସେବା ପହଞ୍ଚାଇବା ପ୍ରଶାସନ ପାଇଁ ବଡ଼ challenge. Bureau report, Argus news.